ଶ୍ରୀରାମ।
ହରି ଓମ୍। ସାନ୍ଦ୍ରାନନ୍ଦ ପୁରନ୍ଦରାଦିବିଶତ୍ ବୃନ୍दैରମନ୍ଦାଦରାତ୍ ଆନମ୍ରೈ ମୁକୁଟେନ୍ଦ୍ର ନୀଳମଣିଭି ସନ୍ଦର୍ଶିତେନ୍ଦୀବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରଂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ। ଜୀବ ଆଉ ଶିବର ମିଳନ, ଭରତ ଆଉ ରାମଙ୍କର ମିଳନ, ଦୁହେଁ ଏକାକାର ହେଇଯିବେ। ଭରତ ଛାତି ଭିତର ପିଞ୍ଜରା ଭିତରେ ରାମଙ୍କୁ ବାନ୍ଧିକି ରଖିଛି। ରାମଚନ୍ଦ୍ର ତାଙ୍କର ମନ ଦର୍ପଣରେ ଭରତକୁ ଦେଖୁଛନ୍ତି ପ୍ରତିଦିନ। ବିନା ଭରତରେ ରାମଟିଏ ଗଢ଼ି ହେବ ନାହିଁ, ବିନା ରାମରେ ଭରତର ରୂପକଳ୍ପନା କରିହେବ ନାହିଁ। ଏକ ଦୁଝେ କେ ଲିଏ, ଜଣେ ଜଣଙ୍କ ପାଇଁ। ଯଥା ନଦୀନା ବହବମ୍ବୁ ବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା। ଆହା, ପର୍ବତର ଶୀର୍ଷ ଦେଶରୁ ବହିବ ଝରଣା, ତା କ୍ରମଶଃ ଗତିପଥରେ ସମତଳ ଭୂମିରେ ବିରାଟ ଆଉ ବିସ୍ତୃତ ବିଶାଳ ଶରୀର ନେବ। ସମୁଦ୍ର ଭିତରେ ଯେତେବେଳେ ମିଶିଯିବ ତା ମଧୁରତା ହରେଇଦେବ। ଜନ୍ମ ହେଇଥିଲା ମିଠା ହେଇ ମିଶିଯିବ ଲୁଣି ସମୁଦ୍ର ଭିତରେ। ସମୁଦ୍ର ହେଉଛି ତାର ଆଶ୍ରୟସ୍ଥଳୀ। ଏଠି ଭରତ କେହି ନୁହନ୍ତି, ଭରତ ହେଉଛି ଗୋଟେ ନଦୀ, ଗୋଟେ ଝରଣା, ଜଳବିନ୍ଦୁ। ସିନ୍ଧୁ ହେଉଛନ୍ତି ପ୍ରଭୁ ରାଜୀବ ଲୋଚନ ରଘୁବଂଶନାଥ କରୁଣାମୟ ରାମ। ରାମଚନ୍ଦ୍ର ଦର୍ଶନ କରିବା ପାଇଁ ଯାଉଛନ୍ତି। ସେପଟେ ପିତାଙ୍କର ଦଶାହ କାର୍ଯ୍ୟ ସାରିଛନ୍ତି, ପିତା ଛାଡ଼ିକିରି ପଳେଇଲେ ସ୍ୱର୍ଗପୁର, ପିତାଙ୍କୁ ଛାଡ଼ି ଦେଇଛନ୍ତି। ଏପଟେ ଭାଇ ଛାଡ଼ିକିରି ଜଙ୍ଗଲକୁ ପଳେଇ ଆସିଲେ। ମା କଥା କହୁ କହୁ ମୋତେ ଛାଡ଼ିଦେଲା। ତା କଥାର କଟାକ୍ଷ ଏତେ ଖରାପ ଥିଲା, ସବୁ ଲୋକ ମୋତେ ଛି ଛି କଲେ। ଶତ୍ରୁଘ୍ନରେ ମୁଁ କାହିଁକି ଆଉ ବଞ୍ଚିବି? ମୁଁ କାହାର ନିଜର ନୁହଁ, ମୁଁ କାହାର ନିଜର ନୁହଁ। ଏଠି ଯାହାକୁ ଯାହା କୁହାଯାଉଛି ଅଯୋଧ୍ୟାରେ ସମସ୍ତେ ଖାଲି ବୁଝେଇବାରେ ଲାଗିଛନ୍ତି, କିନ୍ତୁ ମୋତେ କେହି ବୁଝୁନାହାନ୍ତି। ଆଉ ମୋତେ ଯିଏ ବୁଝିବା ବାଲା ସିଏ ଅଯୋଧ୍ୟାରେ ନାହିଁ, ସେ ଜଙ୍ଗଲରେ ଅଛି। ତତେ କହୁଥିଲି ନା ଏ କଥା, ପାଖ ପାଖ ପଳେଇ ଆସୁଛି। 9 ଦିନ ଯାତ୍ରା କରିବାର କିଛି ସମୟ ପରେ ଚିତ୍ରକୂଟ ଭିତରେ ପଶିଛନ୍ତି। ଧୂଳି ଧୂସର ଜାଗା, ଚାରିଆଡ଼େ ଧୂଆଁ, ଜଙ୍ଗଲ ପ୍ରଦେଶ, ଅତ୍ୟନ୍ତ ମଧୁରମୟ ପରିବେଶ, ମଧୁମୟ ପରିବେଶ, ମଙ୍ଗଳମୟ ପରିବେଶ। କରୁଣାମୟ ରାମଚନ୍ଦ୍ର ତାରି ଭିତରେ ଅଛନ୍ତି, ଚିତ୍ରକୂଟ ଭିତରେ। ରାମଚନ୍ଦ୍ର ଜଙ୍ଗଲକୁ ଗଲାବେଳେ ଚିତ୍ରକୂଟ ଆଶ୍ରମରେ ପର୍ବତରେ ଆଶ୍ରୟ ନେଇଥିଲେ। ରାବଣ ଯେଉଁଠି ଲଙ୍କାରେ ଥିଲା ସେଠି ତ୍ରିକୂଟ ପର୍ବତ ଥିଲା, ତିନିଟା କୂଟ। ଇଏ ତିନିଟା କୂଟ ହିଁ ସଂସାରରେ ମଣିଷକୁ ଖାଏ, ସତ୍ୱ ରଜ ତମ, ଯାହାକୁ ଗୁଣ କହୁଛ, ତିନିଟା କୂଟ, କାମ କ୍ରୋଧ ଲୋଭ। ରାବଣ କାହାକୁ ନେଇ ସେଠି ବଞ୍ଚିଥିଲା? କାମକୁ ନେଇ ବଞ୍ଚିଥିଲା, କ୍ରୋଧକୁ ନେଇ ବଞ୍ଚିଥିଲା, ଲୋଭକୁ ନେଇ ବଞ୍ଚିଥିଲା। ଯେଉଁଠି ରାମ ସେଠି କାମ ନଥାଏ, ଯେଉଁଠି କାମ ସେଠି ରାମ ନଥାନ୍ତି। କାମ ରହିଲା ଲଙ୍କାରେ, ରାମ ରହିଲେ ଅଯୋଧ୍ୟାରେ। କାମର ପ୍ରବଳତା ଏତେ, ପ୍ରାବଲ୍ୟ ଭାବ ଏତେ, ସେ ତାଙ୍କୁ ଚୋରେଇ ନେଇ ପଳେଇଲା କାମ। କ୍ରୋଧ ପୁତ୍ର ଇନ୍ଦ୍ରଜିତ, ଲୋଭ କୁମ୍ଭକର୍ଣ୍ଣ। ରାବଣ କୁମ୍ଭକର୍ଣ୍ଣକୁ ତୁଳନା କଲେ ରାବଣ ତାଠୁ ବହୁ ଗୁଣରେ ଅଧିକା। କାରଣ ରାବଣ ସଦାବେଳେ ଚଳଚଞ୍ଚଳ, କ'ଣ ବୋଲି କ'ଣ କାମ କରିବି, କୁଆଡ଼େ କୁଆଡ଼େ ଯିବି, ଶୟନରେ ତାର ମନ ନଥାଏ। କୁମ୍ଭକର୍ଣ୍ଣ ପେଟେ ଖାଇଲା ଶୋଇଲା। ତେଣୁ ଯେଉଁ ଲୋକ ଚଳଚଞ୍ଚଳ ହେଉଥିବ, ସଦାବେଳେ କ'ଣ ନା କ'ଣ କାମ କରୁଥିବ, ତାରି ଘରେ ଲକ୍ଷ୍ମୀ ଠାକୁରାଣୀ ଆସନ ପକେଇବେ। କାହିଁକିନା ଲକ୍ଷ୍ମୀଙ୍କ ନାଁ ହେଉଛି ଚଞ୍ଚଳା। ଚଞ୍ଚଳା ଯାର ଆଜ୍ଞାକାରୀ। ସଦାବେଳେ ଚଳଚଞ୍ଚଳ ହୁଅ, ଆଇଡିଲ୍ ମାଇଣ୍ଡ ନେଇ ବସନି, ଅଳସୁଆମି ଦେଖାଅନି। ସଂସାରକୁ ଆସିଛ, ଦୁଇଟା କାର୍ଯ୍ୟ କଲେ ବୈକୁଣ୍ଠ ଗତି ଲାଭ କରିବ, ଲୋକରେ ପ୍ରଶଂସିତ ହେବ, ସମାନାସ୍ପଦ ହେବ, ଲୋକ ପୂଜା କରିବେ। ଗୋଟେ ହେଉଛି ରାମ ଆଉ ଗୋଟେ କାମ। ସ୍ମରଣ କରିବ ରାମଙ୍କୁ ଏବଂ ଧ୍ୟାନ ଦେଉଥିବ କାମକୁ। ରାମଙ୍କୁ ସ୍ମରଣ କରୁଥିବ ସଦାବେଳେ, ଅହରହ ନିଶ୍ୱାସ ସହିତ ମିଶେଇକିରି, ସିଆ ରାମମୟ ସବ ଜଗ ଜାନି, ଏବଂ କାମ କରୁଥିବ। ଯିଏ ରାମଠୁ ଅଲଗା ହେଇଯିବ, କେବଳ କାମରେ ରହିବ, ସେ ମରିବ। ରାବଣ ପାଖରେ କାମ ଥିଲା, କିନ୍ତୁ କ୍ରୋଧ ଆଉ ଲୋଭ ବି ଥିଲା। ରଖିଥିଲା କାହାକୁ? କ୍ରୋଧ ଆଉ ଲୋଭକୁ ରଖିଥିଲା ନା। ତତ୍ତ୍ୱପୂର୍ଣ୍ଣ କଥା ହୃଦୟର ସହିତ ଗ୍ରହଣ କରୁଥିବେ। ଦେବତାମାନେ ତିନି ଜଣ ଦେବତାଙ୍କୁ ପଠେଇଲେ, ତମେ ହିଁ କେବଳ ପାରିବ। କାମକୁ କ୍ରୋଧ, କାମ କ୍ରୋଧ ଲୋଭ ଏଡ଼େ ପ୍ରବଳ ଆମ ଭିତରେ ଅଛି। କାମ ଯେତେବେଳେ, କାମ ମାତ୍ର ଅଳ୍ପ ସମୟ ପାଇଁ ଆସେ, କ୍ରୋଧ ମୁହୂର୍ତ୍ତକ ଭିତରେ ଧ୍ୱଂସ କରିଦେବ, ମୁହୂର୍ତ୍ତକ ଭିତରେ। ଲୋଭ ସମସ୍ତଙ୍କ ଆଗରେ ତୁମକୁ ଅପନିନ୍ଦିତ କରିବ, ନିନ୍ଦିତ କରିବ, ଅପ୍ରଶଂସାର ପାତ୍ର ହେବ, ସମସ୍ତେ ଛି ଛି କରିବେ। ରାବଣର ତିନିଟା ଗୁଣ ଥିଲା, କାମ ଥିଲା, କ୍ରୋଧ ଥିଲା, ଲୋଭ ଥିଲା। ତେଣୁ ତିନି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣକୁ ଓହ୍ଲେଇଲେ ତଳକୁ। ବ୍ରହ୍ମା କହିଲେ ମୁଁ ଭାଲୁ ହେଇକିରି ଯିବି, ମୋ ନାଁ ହେବ ଜାମ୍ବବାନ, ସବୁଠାରୁ ପୁରୁଣା। ସ୍ୱୟଂ ବ୍ରହ୍ମା, ପିତାମହ ବ୍ରହ୍ମା, ପରମେଷ୍ଠି ବ୍ରହ୍ମା, ଅଜନିଜ ବ୍ରହ୍ମା ଜାମ୍ବବାନ ହେଇକିରି ଆସିଲେ। ବ୍ରହ୍ମାଙ୍କର ଭଲ ଗୁଣ କ'ଣ? ଉପଦେଶ ଦେବା। ସତ୍ୟମ ବଦ ଧର୍ମಂ ଚର, ସତ କଥା କହ, ଧର୍ମ ଆଚରଣ କର, ଜୀବନରେ ହାରିବେନି କେତେବେଳେ ଆପଣ। ଯଦି ଆପଣ ପ୍ରତିଦିନ ସକାଳୁ ଉଠି ସଂକଳ୍ପ କରିବେ, ମୁଁ ଆଜି କେବଳ ହିଁ ସତ୍ୟ କହିବି, ମିଛ କହିବିନି, ଯାହା ହେଇଯାଉ, ଏବଂ ଧର୍ମ କଥା କରିବି, ଆପଣ ଜିତିଯିବେ। ଲୋକେ କହନ୍ତି ଗୋଟେ, କରନ୍ତି ଗୋଟେ। ସତ୍ୟମ ବଦ ଧର୍ମಂ ଚର। ପାପ କରୁଥିବେ, ପୁଣ୍ୟ ଆଡ଼ିକି ହକ କହୁଥିବେ, ପୁଣ୍ୟକୁ ବାହାରେ ପ୍ରକାଶ କରୁଥିବେ, ପାପକୁ ଜୋରଦାରରେ କରୁଥିବେ, ହେବ କୁଆଡ଼ୁ? ପାପ କହିବେନି କାହା ଆଗରେ, ସେତେବେଳେ ଲୋକ ମରେ। ଜାମ୍ବବାନ ବ୍ରହ୍ମା ହେଇକିରି ଆସିଲେ, ବିଷ୍ଣୁ ରୂପ ନେଇକିରି ଆସିଲେ। କିଏ ସେ? ରାମ ହେଇକିରି ଆସିଲେ, ନର ଲୋକ ଧାରଣ କରି। ନର ଦଶରଥ ରାଜାଙ୍କ ଘରେ ଜନ୍ମ ହେଲେ, ଲୀଳା ଆରମ୍ଭ କଲେ ପ୍ରଭୁ। ଆମେ ଯାହା କରିବା ତା କାମ, ପ୍ରଭୁ ଯାହା କରିବେ ତା ଲୀଳା, ତା କାମ କୁହାହେବନି। ଆମେ ଯାହା ଖାଇବା ତା ଖାଦ୍ୟ, ପ୍ରଭୁ ଯାହା ଖାଇବେ ତା ମହାପ୍ରସାଦ। ଆମେ ଯେଉଁଠି ରହିବା ସେଟା ଘର, ପ୍ରଭୁ ଯେଉଁଠି ରହିବେ ସେଟା ମନ୍ଦିର। ଆମେ ଯେଉଁ କାମ କରିବା, ମେଳା ମହୋତ୍ସବ କରିବା, ତାକୁ ମେଲଣ କହିବା, ପ୍ରଭୁଙ୍କର ଉତ୍ସବ। ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ, ବିହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଗୋପାଳ ସହସ୍ରନାମରେ ଆସିଲା। ରାମ ରୂପ ନର ରୂପ ନେଇକିରି ଆସିଲେ। ଲୋଭ, କାମ, କ୍ରୋଧ, ଲୋଭ ତିନିଟାକୁ ମାରିବା ପାଇଁ ନା। ଶେଷରେ ଶିବ କହିଲେ, ତମେ ଯଦି ଦୁଇ ଜଣକ ଯାଉଛ, ମୁଁ କାହିଁ ନ ଯିବି, ମୁଁ ବି ତମ ସାଙ୍ଗରେ ଯିବି। ବାନର ହେଇକିରି ଆସିଲେ। ନର, ବାନର ଏବଂ ଭାଲୁ, ବୃକ୍ଷ। ନର, ବାନର, ବୃକ୍ଷ ତିନିଟା ତତ୍ତ୍ୱ ନେଇକିରି ଆସିଲେ। ରାମ ଭଗବାନ ଏକ ବିଚିତ୍ର ଦେବତା, ବିସ୍ମିତ ଦେବତା। ବତେଇ ଦେଇ ଗଲେ, ଭଲ ପାଇବୁ ଯଦି ମଣିଷକୁ ଭଲ ପାଇବା କମ୍ କର, ଇତର ପ୍ରାଣୀକି ଭଲ ପାଇବା ଆରମ୍ଭ କର। ମୁଁ ମାଙ୍କଡ଼କୁ ଭଲ ପାଇଲି, ମାଙ୍କଡ଼ମାନେ ମୋ ପାଇଁ ଜୀବନ ନେଲେ, ମାଙ୍କଡ଼ମାନେ ମୋ ପାଇଁ ସହସ୍ର ସହସ୍ର ସଂଖ୍ୟାରେ ଯୁଦ୍ଧଯାତ୍ରା କଲେ, ମାଙ୍କଡ଼ମାନେ ଜିତିଲେ। ମାଙ୍କଡ଼ ଭାଲୁ, ମର୍କଟ ଭାଲୁ, ହରି ମର୍କଟ ମର୍କଟ ମନ୍ତ୍ରମିଦಂ ପରିଲିଖ୍ୟତି ଲିଖ୍ୟତି ବାମ ତଳେ। ଆହା, ରାମ ବତେଇ ଦେଇ ଯାଉଛନ୍ତି ଯୁଗୋପଯୋଗୀ କଥା। ତେଣୁ ସବୁ ପ୍ରାଣୀକି ଭଲ ପାଅ, ସମାନତାର ସହିତ ଭଲ ପାଅ, ତୁମ ଭଲ ପାଇବାର ସାମ୍ୟତା ଥାଉ, ତମ ପ୍ରଭୁ ହେଇଯିବ। ତିନି ଦେବତା ଓହ୍ଲେଇଲେ, କାମ, କ୍ରୋଧ, ଲୋଭ। ଚିତ୍ରକୂଟ ଭିତରେ ପ୍ରଭୁ ପ୍ରବେଶ। ସେଇ ଗୋଟା ହେଉଛି ତ୍ରିକୂଟ, ତା ନାଁ ହେଉଛି ତ୍ରିକୂଟ। ଯେତେବେଳେ ଚିତ୍ରକୂଟରେ ପ୍ରବେଶ କରିଗଲେ, କିଛି ପ୍ରସଙ୍ଗ ଅନାଲୋଚିତ ଥିଲା, ଆପଣଙ୍କ ଆଗରେ କହୁଛୁ। ଚିତ୍ରକୂଟରେ ଯେତେବେଳେ ପ୍ରବେଶ କଲେ, ଶୃଙ୍ଗବେରପୁର ଆଗରେ, ଶୃଙ୍ଗବେରପୁର ହେଉଛି ନିଷାଦ ରାଜାଙ୍କର ଇଲାକା। ଦୂତମାନେ ଯାଇ କହିଲେ, ମଣିମା ମଣିମା ନା କ'ଣ, ହଜାର ହଜାର ସଂଖ୍ୟାରେ ଲୋକମାନେ ଧନୁ, ତୀର, ଅସ୍ତ୍ର ଏବଂ ଭିନ୍ନ ଭିନ୍ନ ପ୍ରକାର ସ୍ୱର ଦେଇ ଉଚ୍ଚାରଣ କରି ମାଡ଼ି ଆସୁଛନ୍ତି ଜଙ୍ଗଲ ଭିତରକୁ। ରାଜା ହେଇକିରି ଆପଣ ସମ୍ଭାଳିବା ଦରକାର ନା। ନିଷାଦ କ'ଣ କଲେ? ଆଗରେ ରହିଲେ, ଦେଖିଲେ, କହିଲା ସତରେ ତ ଧୂଳି ଧୂଆଁ ଉଡ଼ୁଛି, ଧୂସର ହେଇଯାଉଛି, ମାଡ଼ି ଆସୁଛନ୍ତି, ଇଏ କିଏ ହେଇପାରନ୍ତି? ଦୂତ କହିଲା, ମହାରାଜ, ରାମଙ୍କର ଭାଇ ଅଯୋଧ୍ୟାରୁ ଆସୁଛନ୍ତି, କାହିଁକିନା ଅଯୋଧ୍ୟାର ବାନା ଉଡ଼ୁଛି, ପତାକା, ପତାକା, ତା ଦେହରୁ ପତାର ତା ଆଡ୍ରେସଟା ମିଳିବ, ତା ଠିକଣା କ'ଣ ବାନା କହିବ। ବାନାକୁ ଦେଖିଦେଲେ ଗୁହକ ନିଷାଦ ରାଜା କ'ଣ କଲେ ଜାଣିଛନ୍ତି ନା? ତାଙ୍କ ଶୃଙ୍ଗବେରପୁରରେ ଯେତେ ଥିଲେ ଭିନ୍ନ ଜାତିର ଲୋକ ସମସ୍ତିକିରି ଅସ୍ତ୍ର ଶସ୍ତ୍ର ଧରେଇ ଦେଲେ, ଠିଆ ହୁଆ ଆଗରେ, ଠିଆ ହୁଆ ଆଗରେ। ନାରୀମାନଙ୍କୁ ନେଇ ଆସିଲେ, ଅସ୍ତ୍ର ଲଢ଼େଇ କର। ଝିଅମାନଙ୍କୁ ନେଇ ଆସିଲେ, ଛୋଟ ପିଲାମାନଙ୍କୁ ନେଇ ଆସିଲେ, କିଏ କ'ଣ କରିବ, ସମସ୍ତେ ଜଗିକିରି ଅଛନ୍ତି। ଆରେ ହେ ରାମଙ୍କର ଭାଇ ଭରତ, ଆହା, ଭରତ ଆସୁଛି ରାମଙ୍କ ସହିତ କଳହ କରିବା ପାଇଁ, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ, କରେଇଦେବିନି ମୁଁ, ମୋ ରାମ ମିତ୍ର, ମୋ ପ୍ରଭୁ ରାମଙ୍କର ମୁଁ ହେଉଛି ମିତ୍ର। ସମସ୍ତଙ୍କୁ ଚାରିଆଡ଼େ ଚତୁରଙ୍ଗ ସେନାକୁ ଆକଟ କରି ରଖିବା ପାଇଁ ଚାରିଆଡ଼େ ଜଗେଇଦେଲେ। ନିଜେ ଗୋଟେ ସବୁଠାରୁ ଉଚ୍ଚ ଗଛ ଉପରେ ଚଢ଼ିଗଲା, ତୀର ଧରିଲା, ଗରୁଡ଼ ମୁଦ୍ରାରେ ବସିଲା, ତୀର ଧରିକିରି ମାରିବା ପାଇଁ ବାହାରିଲା। ଯେତେବେଳେ ତୀର ଧରିକିରି ମାରିବା ପାଇଁ ବାହାରିଲେ, ଦେଖିଲେ ଅଦ୍ଭୁତ ଅବସ୍ଥା। କ'ଣ କହିଲେ? ମୋ ଭାବନା, ମୋ ମନର ଭାବନା ଗୋଟେ ଆଡ଼େ, କାର୍ଯ୍ୟ ହେଉଛି ଗୋଟେ ଆଡ଼େ। ଯିଏ ରାମକୁ ଜୀବନରେ ଦେଖିଦେଲା ତା ମନରେ ତ ଯୁଦ୍ଧ କରିବାର ଅଭିଳାଷ ରହିବନି, ବିବାଦାସ୍ପଦ ହେବନି। ସତ୍ୟମ୍ବଦ ଧର୍ମଞ୍ଚର, ସେଠି ବୈକୁଣ୍ଠ ରହିବ। ମୁଁ ରାମଙ୍କ ମିତ୍ର ହେଲି, ରାମଙ୍କୁ ରଖିଲି, ଏମିତି କେମିତି ହେଉଛି? ଦେଖିଦେଲେ ଆଗରେ ଅଛନ୍ତି ସୁମନ୍ତ, ପ୍ରଶମିତ ହେଇଗଲେ। ଯେଉଁ ସୁମନ୍ତ ରାମଚନ୍ଦ୍ରଙ୍କୁ ଛାଡ଼ିକିରି ଗଲା ପରେ କହିଲେ ଆତ୍ମହତ୍ୟା କରି ମରିଯିବି, ରାମ ବିନା ବଞ୍ଚିପାରିବିନି, ଦଶରଥ ମୋତେ କହିଛନ୍ତି ସତ, ମୁଁ ଯାଇ ଖବର ଦେଇ ଆତ୍ମହତ୍ୟା କରି ମରିଯିବି, ଛାଡ଼ିବାର ନଥିଲା। ସେ ଆଜି ହସି ହସି ଆସୁଛନ୍ତି କାହିଁକି? ନିଶ୍ଚୟ ତାଙ୍କ ଭିତରେ ବୈରତା ନାହିଁ, ଶତ୍ରୁତା ନାହିଁ, ଶତ୍ରୁତା ନାହିଁ। ତେଣୁ ମୁଁ ଯଦି ଶତ୍ରୁତା କରିବି ତାହେଲେ ରାମଚନ୍ଦ୍ର ମୋର ଯେଉଁ ମିତ୍ର ବିରୋଧ ହେବ। ଯେଉଁ ବୈପ୍ଳବିକ ଚିନ୍ତାଧାରା ନେଇକରି ଉଠୁଥିଲା ନିଷାଦ କମକୁ ଆସିଲା। ସମସ୍ତେ କହିଲା ଠାଇରୋ, ରହିଯାଅ ସମସ୍ତେ, ଯୁଦ୍ଧ ହେବନି, ଘରକୁ ଯାଅ। ଆଗରେ ଆସୁଛନ୍ତି କିଏ? ସେ ସୁମନ୍ତ, ତା ପଛଆଡ଼େ ଭରତ। ଭରତ ଆଉ ଶତ୍ରୁଘ୍ନ ସେ ଗୋଟିଏ ରଥରେ, ଯେମିତି ରାମ ଲକ୍ଷ୍ମଣ ସେମିତି ଭରତ ଶତ୍ରୁଘ୍ନ ଗୋଟିଏ ରଥରେ। ଏପଟେ ରାମ ଲକ୍ଷ୍ମଣ ପଥରେ, ଭରତ ଶତ୍ରୁଘ୍ନ ରଥରେ। ଓହ୍ଲେଇ ପଡ଼ିଲା ନିଷାଦ, ଓହ୍ଲେଇ ପଡ଼ିଲା ଗଛରୁ, ଓହ୍ଲେଇ ପଡ଼ି ଦୌଡ଼ିଲା। କହିଲା କେହି ମାରନି, କେହି ମାରନି, କେହି ମାରନି, ଅସ୍ତ୍ର ମାରନି, ଆରେ ତୀର ମାରନି ରେ। ଇଏ ଭରତ, ତା ଆଖିର ଲୁହ ହେଉଛି ତା ପରିଚୟ, ତା ଆଖିର ଲୁହ ହେଉଛି ତା ପରିଚୟ। ଗୋଟେ ଲୋକର ମନ ଭିତରେ କ'ଣ ଅଛି ତାକୁ ନ ପଚାରି ଆପଣ ସେତେବେଳେ ବୁଝିଯିବେ, ଯାହା ତା ଆଖିରୁ ଯଦି ଭସ୍ ଭସ୍ ଲୁହ ଖାଲି ବାହାରୁଥିବ। ରାମପ୍ରେମରେ ଉଦ୍ବୁଦ୍ଧ ଥିବା ପ୍ରସିଦ୍ଧ ଭକ୍ତ ଭରତକୁ ଦର୍ଶନ କରିବା ପାଇଁ ଦୌଡ଼ିକି ରହିଲେ, ମୁଣ୍ଡିଆ ମାରିଲେ। ସିଂହାସନରେ ବସିଛନ୍ତି କିଏ? ସେ ସ୍ୱୟଂ ନିଷାଦ। ଯେମିତି ହେଇଗଲା ଶୃଙ୍ଗବେରପୁର, ସୁମନ୍ତ କହିଲେ ଶୃଙ୍ଗବେରପୁର ରାମଚନ୍ଦ୍ର ଏଠି ଗୋଟିଏ ରାତି ବିଶ୍ରାମ ନେଇଥିଲେ। ନିଷାଦ ହେଉଛନ୍ତି ଏଠାର ରାଜା, ପ୍ରଜାମାନେ ବହୁତ ଭଲ, କେତେବେଳେ ରାତି ପାଇକିରି କଟିଗଲା ଆମେ ଜାଣିନୁ। ଭରତ କହିଲେ ରହିଥ। ପ୍ରଜାକୁଳକୁ କହିଲେ ବେଳ ହେଇଗଲାଣି, ତମ୍ବୁ ପକାଅ, ଖାଦ୍ୟପେୟର ବ୍ୟବସ୍ଥା କର, ଆପଣମାନେ ଭଲରେ ଥାଆନ୍ତୁ। ଏ ସ୍ଥାନର ଯିଏ ନରପତି ତାଙ୍କୁ ମୁଁ ଭେଟିକିରି ଆସିଲା ପରେ ଆମେ ଅଗ୍ରଗତି କରିବା, ରାମଙ୍କର ସନ୍ଦେଶ ନେଇକରି ଆସିବା, ଚାଲ। ସୁମନ୍ତ୍ରଙ୍କୁ ନେଇକରି ଗଲେ। ରାସ୍ତାରେ ଗଲାବେଳେ, ଅଜଣା ରାସ୍ତାରେ ଗଲାବେଳେ, କାହାକୁ ଖୋଜିବାକୁ ଗଲାବେଳେ ଜଣେ ଉପଯୁକ୍ତ ବୟସ୍କ ଲୋକର ପରାମର୍ଶ ନେବା ଉଚିତ, ଯାହା ଭରତ ଜୀବନରେ ଭୁଲି ନାହାନ୍ତି। ଦୁଇ ଜଣକ ପହଞ୍ଚିଗଲେ ସିଂହାସନ, ରାଜସିଂହାସନ ଦ୍ୱାର ପାଖରେ, ରାଜଦ୍ୱାର ପାଖରେ। ନିଷାଦ ରାଜାର ସିଂହଦ୍ୱାର ଗର୍ଜନ କରୁଛି, ଦୁଇଟି ଦୂତ ଅଛନ୍ତି। ଦୂତ କହିଲେ, ଆପଣ ଆସିଥିଲେ କିଛି ଦିନ ତଳେ ନା? ହଁ, ମୁଁ ହେଉଛି ଅଯୋଧ୍ୟା ନରପତି ରାଜା, ଦିବଙ୍ଗତ ରାଜା ଦଶରଥଙ୍କର ସ୍ୱୟଂ ମନ୍ତ୍ରୀ, ଏବଂ ପାଖରେ ଯିଏ ଅଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ରାଜୀବ ଲୋଚନ ରଘୁବଂଶନାଥ ରାମଙ୍କର ଅନୁଜ, ଅଯୋଧ୍ୟାର ଯୁବରାଜ। ଏତିକି କହିଲା ବେଳେ, ପ୍ରସିଦ୍ଧି ଦେଉଥିଲା ବେଳେ, ପ୍ରଶଂସା ବାକ୍ୟ କହିଲା ବେଳେ ସୁମନ୍ତଙ୍କ ପାଟିରେ ହାତ ଲଗେଇଦେଲେ ଭରତ। କହିଲେ ନାହିଁ, ସେଇ ଲୋକ ତା ଜୀବନରେ ସମସ୍ତଙ୍କ ପାଖରେ ପୂଜା ପାଏ ଯିଏ ଅନ୍ୟ ମୁଖରୁ ନିଜ ପ୍ରଶଂସା ଶୁଣେନି। ଅନ୍ୟ ଲୋକ ପ୍ରଶଂସା କରୁଥିବ, ତୁମେ ଶୁଣୁନଥିବ, କାର୍ଯ୍ୟ କରୁଥିବ, then you will be great, ତମେ ବଡ଼ ହେବ। ଭରତ ମୁହଁରେ ହାତ ମାରିଦେଲେ, କହିଲେ ମୋ ପରିଚୟ ମୁଁ ଦେଉଛି ଆଜ୍ଞା। ଦୂତ ପଚାରିଲେ, ଆପଣ? ନା, ମୁଁ ପାପୀ ଭରତ, କୁଚକ୍ରୀ ଭରତ, କୁକର୍ମୀ ଭରତ, କୁବୁଦ୍ଧି ଭରତ, କୁଦାସ ଭରତ, ମୁଁ ହେଉଛି ହୀନବୁଦ୍ଧି ସମ୍ପନ୍ନ, ମୋତେ କ୍ଷମା କରିଦିଅନ୍ତୁ। ମୋରି ସକାଶେ ଆମ ରାଜ୍ୟ ଅଯୋଧ୍ୟାରେ ବହୁତ ଦୁର୍ଘଟଣା ଘଟିଯାଇଛି। ତୁଳିତଳ୍ପ ଗଦି ଛାଡ଼ି ଜଙ୍ଗଲର କଟକାକୀର୍ଣ୍ଣ ମାର୍ଗରେ କଣ୍ଟା କ'ଣ ଜାଣିବ ରାମଙ୍କର ପାଦର ଦୁର୍ଦ୍ଦଶା, ରକ୍ତାକ୍ତ ହେଇଯାଉଛି, ଫଳ ମିଳିଲେ ଖାଇଲେ ନାହିଁ, ବୁଲୁଛନ୍ତି ପ୍ରଭୁ। ମା ମାନେ ବିଧବା ହେଇଯାଇଛନ୍ତି, ବାପା ଦଶରଥ ତନୁତିଆ କରିଗଲେ। ମୁଁ ଆସୁଛି ମୋ ପାପ କ୍ଷାଳନ କରିବା ପାଇଁ, ପାପକୁ ଧୋଇଦେବା ପାଇଁ। କାହିଁକି ନା ୟା ଭିତରେ ଯେଉଁ ଅଛନ୍ତି ନା ନିଷାଦ ରାଜ, ସିଏ ହେଉଛନ୍ତି ମଧୁର ଜଳ, ପବିତ୍ର ଜଳ, ଗଙ୍ଗା ଜଳ ପରି ଶୀତଳ। ତାଙ୍କ ପଦସ୍ପର୍ଶ କଲେ, ତାଙ୍କୁ ଦର୍ଶନ କରିଦେଲେ ମୋ ଜ୍ଞାତ ଆଉ ଅଜ୍ଞାତରେ ଯେଉଁ ପାପ ହୋଇଛି ତା କ୍ଷାଳିତ ହେଇଯିବ। ଆସିଛି ଦର୍ଶନ କରିବା ପାଇଁ, ମୋତେ ରାସ୍ତା ଦେଖେଇ ଦିଅନ୍ତୁ। ଜଣେ ରହିଲା ଆଉ ଜଣେ ଗଲା। ତା ଭିତରେ ନିଷାଦ ସବୁ କାମ ସାରି ସାରିଲେଣି। କ'ଣ କାମ ସାରିଛନ୍ତି? ଯେତକ ଡଙ୍ଗା ଥିଲା ଗଙ୍ଗା ନଦୀରେ ସବୁ ଯାକ ବୁଡ଼େଇ ଦେଇଛନ୍ତି। କାଳେ ଆସୁଛି ଯୁଦ୍ଧ କରିବା ପାଇଁ, ରାମ ତ ଆର ପରିକି ପଳେଇଲେଣି। ଡଙ୍ଗା ରଖନି, ପାଣି ମାଟି ପାଣିରେ ବୁଡ଼େଇ ଦିଅ। ପାଣିରେ ଡଙ୍ଗା ବୁଡ଼ି ଯାଇଛି। ସମସ୍ତ ଅସ୍ତ୍ରଶସ୍ତ୍ର ଧରି ଜଗିଛନ୍ତି। ଏପଟେ ଚାଲିଛି ଲୀଳା। ପଳେଇ ଆସିଲା ଭରତ। ଅପେକ୍ଷା କରିଛନ୍ତି, ଆପଣଙ୍କୁ ପ୍ରଶଂସା କରୁଛନ୍ତି। ଆଖିରେ କେମିତି ଦେଖାଯାଉଛନ୍ତି ନା ଗାଧେଇଲା ପରେ ଦେଖାଯାଉଛନ୍ତି। ଅନବରତ ସ୍ରୋତ ବୋହିଯାଉଛି, ଅନର୍ଗଳ ଅନର୍ଗଳ ଗଙ୍ଗା ଯମୁନାର ସ୍ରୋତ ବୋହିଯାଉଛି। ଭରତ ଭରତ କହି ଦୌଡ଼ି ଦୌଡ଼ି ପଳେଇ ଆସିଲେ, ପାଖରେ ଆସି ଠିଆ ହେଇଗଲେ। କ'ଣ ଭରତ ଆଉ ନିଷାଦଙ୍କର ମିଳନର ଫଳ ମିଳିଲା, ଫଳଶ୍ରୁତି ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା ସକାଳରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ।